ଶାହାଙ୍କ ଲଲକାରରେ ଛାନିଆ ପାକିସ୍ତାନ, ଛାନିଆ ହେଉଛି ଆସିଫ ମୁନିର, ଛାନିଆ ହେଇଛି ହାଫିଜ ସଇଦ, ଛାନିଆ ହେଇଛି ମସୁଦ ଆଜହର, ଆଉ ଛାନିଆ ହେଇଛି ଆସିମ ମୁସା। ଇଏ ଇସ୍ରାଏଲ ଭଳିଆ ଇଏ ଟାର୍ଗେଟ ଷ୍ଟ୍ରାଇକ୍ କରିକି ପାକିସ୍ତାନରେ ପଶିକି ମାରିବୁ, ଯେମିତି ଓସାମାକୁ ନେଇଯାଇଥିଲା ଆମେରିକା। ଇଏ ହେଉଛି ଲଲକାର ମୋଦିଙ୍କର ଆଉ ଶାହାଙ୍କର ବଡ଼ ଆକ୍ସନର ଇଏ ହେଉଛି ବଡ଼ ସଂକେତ। ଏବେ ନଜର ପକାଇବା ଆଜି ଶାହା କ'ଣ କହିଲେ। ଆଜି ଶାହା କ'ଣ କହିଲେ? ଶାହା ଯାହା କହିଛନ୍ତି ଇଏ ପାକିସ୍ତାନ ଉପରେ ବଡ଼ ହମଲାର ସିଧା ସଂକେତ। ଶାହା କ'ଣ କହିଛନ୍ତି? ପାକିସ୍ତାନ ଉପରେ ବଡ଼ ହମଲାର ବଡ଼ ସଂକେତ ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଗୃହମନ୍ତ୍ରୀଙ୍କ ବୟାନ ପାକିସ୍ତାନର ନିଦ ହଜେଇ ଦେଇଛି। ଏଇଥିପାଇଁ ଯେ ମୋଦିଙ୍କ ପରେ ଶାହା ଲଲକାର କରିଛନ୍ତି ଏବଂ ସିଧାସଳଖ କହିଛନ୍ତି ଯେ ଆତଙ୍କୀ ଓ ତାଙ୍କ ଅକାଙ୍କୁ ଗୃହମନ୍ତ୍ରୀ ଦେଇଛନ୍ତି କଡ଼ା ଚେତାବନୀ। କହିଛନ୍ତି ଖୋଜି ଖୋଜି ବାହାର କରିବୁ, ବଦଲା ବି ନବୁ। ଅର୍ଥାତ୍ ଖୋଜି ଖୋଜି ମାରିବୁ, ଖୋଜି ଖୋଜି ବାହାର କରିବୁ, ବଦଲା ନବୁ। ପହଲଗାମ ନରସଂହାର ନେଇ ଅମିତ ଶାହା ଇଏ ବଡ଼ ବୟାନ ଦେଇଛନ୍ତି। ଯିଏ ବି ସମ୍ପୃକ୍ତ ଥାଉ ଖୋଜି ଖୋଜି ବାହାର କରିବୁ, ବଦଲା ନବୁ। ଆଗରୁ ବି ନରେନ୍ଦ୍ର ମୋଦି କହିଥିଲେ ପ୍ରଧାନମନ୍ତ୍ରୀ, ପାତାଳରେ ଥିଲେ ବି ଖୋଜିକି ବାହାର କରିବୁ ଏବଂ ଏମିତି ଦଣ୍ଡ ଦବୁ ଯାହା କଳ୍ପନାର ବାହାରେ ଥିବ। ଇଞ୍ଚେ ଇଞ୍ଚେ ଜମିରୁ ଆତଙ୍କବାଦକୁ ମୂଳୋତ୍ପାଟନ କରିବୁ। ଇଏ ହେଉଛି କେନ୍ଦ୍ର ଗୃହମନ୍ତ୍ରୀଙ୍କ ଚେତାବନୀ। କାହାକୁ? ସିଧାସଳଖ ଇଏ ପାକିସ୍ତାନକୁ ଚେତାବନୀ। ଯୋଉ ପାକିସ୍ତାନ ଆତଙ୍କବାଦୀର ରାଷ୍ଟ୍ର, ଆତଙ୍କବାଦୀଙ୍କୁ ତିଆରି କରୁଛି ଏବଂ ସେମାନେ ନିଜେ ସ୍ୱୀକାର କରିଛନ୍ତି। ଦୟାକରି ଟିକେ ଗ୍ରାଫିକ୍ସ ଆଣନ୍ତୁ। ପାକିସ୍ତାନର ମୁଖା ଖୋଲିବା, ପାକିସ୍ତାନର ମୁଖା ଖୋଲିବା। 2008 ମୁମ୍ବାଇ ଆଟାକ୍ ହଉ କିମ୍ବା ପୁଲୱାମା ଆଟାକ୍ ହଉ, ଦୟାକରି ଟିକେ ଆଣନ୍ତୁ। ନୱାଜ ସରିଫଙ୍କର ସେ ଗ୍ରାଫିକ୍ସ ହଉ କିମ୍ବା ଯୋଉ କଥା କହୁଥିଲେ ଫୱାଜ, ଏମାନଙ୍କର ଆମେ ସିଧାସଳଖ ରିଆକ୍ସନ ଆଣିବୁ ଏବଂ ତା ପୂର୍ବରୁ ଆମେ ଦେଖେଇବୁ ଯେ କୋଉ କୋଉମାନେ ଅଛନ୍ତି। ହାଫିଜ ସଇଦ ଲାହୋରରେ ଲୁଚିଥିଲା, ଏବେ ଏବେ ଯାହା ଖବର ଆସୁଛି ଯେ ତାକୁ ଅନ୍ୟ ଜାଗାରେ ନେଇକି ଲୁଚଉଛି ପାକିସ୍ତାନ ସେନା, ଏଇଥିପାଇଁ ଜନଗହଳି ଜାଗାରେ, ସୋ that ତାକୁ ଆଟାକ୍ କରିବା ମୁସ୍କିଲ ହେବ, ତା ଉପରେ ଆକ୍ରମଣ କରିବା ଏବଂ ତାକୁ ମାରିବା। ମସୁଦ ଆଜହର ଯିଏ ମୁମ୍ବାଇ ମାଷ୍ଟର ମାଇଣ୍ଡ ମୁମ୍ବାଇ ଆକ୍ରମଣ ଲାହୋରରେ ଲୁଚିଛି, ତାର ଜାଗା ପରିବର୍ତ୍ତନ କରିକି ତାକୁ ବଙ୍କରରେ ଲୁଚଉଛନ୍ତି, ଅନ୍ୟ ଜାଗାରେ ଲୁଚଉଛନ୍ତି। ଏବଂ ଯେଉଁମାନଙ୍କ ନାଁ ଆସୁଛି, ମୁନିର ଯିଏ ଆର୍ମି ଚିଫ୍, ମୁସା ଯିଏ ପହଲଗାମ ଆଟାକ୍ କରେଇଥିଲା, ଏମାନେ ସମସ୍ତେ ଆସିଫ ମୁନିର ହୁଅନ୍ତୁ ଟାର୍ଗେଟ ଏକ୍ସ ଯିଏ ପାକିସ୍ତାନ ଆର୍ମି ଚିଫ୍ ରାୱଲପିଣ୍ଡିରେ, 2 ନମ୍ବର ହାଫିଜ ସଇଦ ଯାହା ମୁଁ ଆପଣଙ୍କୁ ଦେଖାଉଛି, 3 ନମ୍ବର ମସୁଦ ଆଜହର ଇଏ ବି ଲାହୋରରେ ଯିଏ ମାଷ୍ଟରମାଇଣ୍ଡ, ଏବଂ ଆଉ ଯିଏ ମୁସା ଯିଏ ହେଉଛି ପହଲଗାମ ଆଟାକ୍ର ହାଫିଜ ମୁସା, ପହଲଗାମ ମାଷ୍ଟରମାଇଣ୍ଡ ଯିଏ କମାଣ୍ଡୋ ଯିଏ ଟ୍ରେନିଂ ନେଇଛି। ଏବଂ ପାକିସ୍ତାନ କିଭଳି ଇଏ ସବୁ କାଣ୍ଡ ଘଟଉଛି ଚାର ଚିତ୍ର ବି ମୁଁ ଆପଣଙ୍କୁ ଦେଖେଇବି। 2008 ମୁମ୍ବାଇ ଆଟାକ୍ ଆପଣ ସମସ୍ତେ ଜାଣିଛନ୍ତି, ସାଧାରଣ ଲୋକଙ୍କ ଜୀବନ ଗଲା, ଆସିକି ଅତର୍କିତ ଭାବେ ଆକ୍ରମଣ କଲେ। ଏବଂ ଇଏ 2008 ନଭେମ୍ବର 26ରେ ଘଟିଥିଲା, 26/11 ଘଟଣା। ଏବଂ ତାର 10 ବର୍ଷ ପରେ, ଟିକେ ଗ୍ରାଫିକ୍ସ ଆଣନ୍ତୁ, 10 ବର୍ଷ ପରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ହାଫିଜ ଯିଏ ଅଛନ୍ତି ନୱାଜ ସରିଫ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ ଦି ଡନ୍କୁ, ସେ ଗ୍ରାଫିକ୍ସ ଟିକେ ଆଣନ୍ତୁ, ଆମେ ଦେଖେଇବା ଯେ ନୱାଜ ସରିଫ କ'ଣ କହିଥିଲେ। ଏ 2018ରେ ଦି ଡନ୍କୁ ଏକ ଇଣ୍ଟରଭ୍ୟୁ ଦେଇକି ନୱାଜ ସରିଫ କରିଥିଲେ ଯେ ପାକିସ୍ତାନ ଆତଙ୍କୀମାନେ କରିଥିଲେ, ପାକିସ୍ତାନରୁ ଆତଙ୍କବାଦୀମାନେ ଆସିକି କରିଥିଲେ ଏବଂ ଏ ଘଟଣା ସାରା ବିଶ୍ୱ ଜାଣିଛି, ନୱାଜ ସରିଫ କହିଥିଲେ। ଏବଂ ନୱାଜ ସରିଫ କିଏ? ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ। ଆମେ ଯଦି ଦେଖିବା 2019 ପୁଲୱାମା କଥା, 2019 ପୁଲୱାମାରେ ବି ପାକିସ୍ତାନର ହାତ ଥିଲା। ଏ କଥା ଆଜ୍ଞା କିଏ କହିଲେ? ଏ କଥା ସେତେବେଳର ମନ୍ତ୍ରୀ, ପାକିସ୍ତାନର ମନ୍ତ୍ରୀ ଫୱାଦ ଚୌଧୁରୀ କହିଲେ। ଫୱାଦ ଚୌଧୁରୀ ଇମରାନ ଖାନଙ୍କ ଅତି ଘନିଷ୍ଠ, ସେ ପାର୍ଲାମେଣ୍ଟରେ କହିଲେ ଯେ ଆମେ ଭାରତକୁ ପଶିକି ଭାରତରେ ମାରିଲୁ ଏବଂ ଏ ବିଜୟ ପାକିସ୍ତାନର, ପାର୍ଲାମେଣ୍ଟରେ କହିଲେ, ଅନ୍ୟ ତାଙ୍କ ସଦସ୍ୟ ସେଠି ତାଳି ମାରୁଥିଲେ। ଏବଂ ନିକଟରେ ତାଙ୍କ ଡିଫେନ୍ସ ମିନିଷ୍ଟର ବି ଏକଥା ସ୍ୱୀକାର କଲେ ଯେ ପାକିସ୍ତାନରେ ଆତଙ୍କୀମାନଙ୍କୁ ଟ୍ରେନିଂ ଦିଆଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।